ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯିବ। ପୁରୀରୁ ଯାଉଥିବା ସମସ୍ତ ଯାତ୍ରୀବାହୀ ବସ୍ ରାମଚଣ୍ଡୀ ପୀଠରେ ପାର୍କିଂ କରାଯିବ। ସେଭଳି ଭୁବନେଶ୍ୱର ପଟୁ ଆସୁଥିବା ବସ୍ ଜୁଣେଇ ନିକଟରେ ପାର୍କିଂ ହେବ। ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଭାବରେ ବୁଡ଼ ପକାଇ ପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ପୁରୀ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ କହିଛନ୍ତି।
30 ପ୍ଲାଟୁନ୍ ଫୋର୍ସ ଏବଂ 100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଛନ୍ତି। ଆମର ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଆରମ୍ଭ ହେବ ଏବଂ 2ଟାରୁ ଫୋର୍ସ ଡିପ୍ଲୟମେଣ୍ଟ ହେବ ଏବଂ ରାତିରେ ଯେଉଁ ଦର୍ଶନ ପାଇଁ ଆମର ମାଘ ପୁଷ୍କରିଣୀର ସବୁ ଉଦ୍ଧାର କାର୍ଯ୍ୟ ସରିଯାଇଛି ଏବଂ ଚାରିପଟେ ଆମର ଡିପ୍ଲୟମେଣ୍ଟ ରହିବ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ଭକ୍ତ ବୁଡ଼ ପକାଇ ଯିବେ ସେ ବ୍ୟବସ୍ଥା ଆମେ କରିଛୁ।